ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପ୍ରଥମାଷ୍ଟମୀ ଓ କାଞ୍ଜି ଅଁଳାର ବିଶେଷ କିଛି ବିଧିବିଧାନ ଜାଣିବା ଓ ମାଣବସା ଗୁରୁବାର ସହ ଏହାର କ'ଣ ସମ୍ପର୍କ ରହିଛି ଜାଣିବା। ସାଧାରଣତଃ ଆଦ୍ୟ ମାର୍ଗଶିର ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥି ପ୍ରଥମାଷ୍ଟମୀ ବା ପଢ଼ୁଆ ଅଷ୍ଟମୀ ଭାବରେ ପରିଚିତ। ଜଗନ୍ନାଥ ସଂସ୍କୃତିର ମାନ୍ୟତା ଅନୁସାରେ ବର୍ଷକର 12 ମାସ ମଧ୍ୟରୁ ମାର୍ଗଶିର ମାସଟି ଆଦ୍ୟ ମାସ ଭାବରେ ପରିଚିତ। ତେଣୁ ଆଦ୍ୟ ମାସର ଆଦ୍ୟ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଆମ ଜ୍ୟୋତିଷ ଶାସ୍ତ୍ରରେ ମହାକାର୍ତ୍ତିକ ମାସକୁ ବର୍ଷର ଅନ୍ତିମ ମାସ ଏବଂ ମାର୍ଗଶିର ମାସକୁ ବର୍ଷକର ଆଦ୍ୟ ମାସ ଭାବରେ ଗଣନା କରାଯାଉଛି। ପ୍ରଥମାଷ୍ଟମୀଟି ଆମ ଜଗନ୍ନାଥ ସଂସ୍କୃତିର ଏକ ମୁଖ୍ୟ ପର୍ବ। ଆମ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀ ବଳଭଦ୍ର ଗୋସାଇଁ ଏହି ପ୍ରଥମାଷ୍ଟମୀରେ ପଢ଼ୁଆ ହୋଇଥାନ୍ତି, ଅର୍ଥାତ୍ ଅଷ୍ଟମୀ ପୂଜା ହୋଇଥାନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଏହି ଅଷ୍ଟମୀ ତିଥିରେ ପଢ଼ୁଆ ହୋଇ ବନ୍ଦାପନା ହୋଇଥାନ୍ତି। ତେଣୁ ଲିଙ୍ଗରାଜ ମହାପ୍ରଭୁଙ୍କର ଏହା ପ୍ରଥମ ଯାତ୍ରା ବା ଆଦ୍ୟ ପର୍ବ ଭାବରେ ମଧ୍ୟ ଗଣନା କରାଯାଉଛି। କିମ୍ବଦନ୍ତୀ ଅନୁସାରେ, ପୌରାଣିକ କଥା ଅନୁସାରେ ଏହି ପ୍ରଥମାଷ୍ଟମୀରେ ମାଧବାନନ୍ଦ ମଠରୁ ମହାପ୍ରଭୁମାନଙ୍କ ପାଇଁ ନୂତନ ବସ୍ତ୍ର ଆସିଥାଏ, ଯାହା ମହାପ୍ରଭୁମାନେ ପରିଧାନ କରି ଅଷ୍ଟମୀ ପୂଜା ବନ୍ଦାପନା ହୋଇଥାନ୍ତି, ପୂଜା ମଧ୍ୟ ପାଇଥାନ୍ତି। ଠିକ୍ ସେହିପରି ଲିଙ୍ଗରାଜ ମହାପ୍ରଭୁ ମଧ୍ୟ କପିଳେଶ୍ୱର ମଠକୁ ଯାଇଥାନ୍ତି, ଯେଉଁଠାରେ ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ମାଇଁଙ୍କ ସ୍ୱରୂପରେ ବରୁଣେଶ୍ୱର ଏବଂ ବନଦୁର୍ଗା ଅବସ୍ଥିତ ଅଟନ୍ତି। ସେହି କପିଳେଶ୍ୱର ମଠରେ ଲିଙ୍ଗରାଜ ମହାପ୍ରଭୁ ଏହି ଅଷ୍ଟମୀ ଦିନ ପୂଜା ପାଇଥାନ୍ତି। ଏହାଛଡ଼ା ଏହି ମାର୍ଗଶିର ମାସଟି ମା ମହାଲକ୍ଷ୍ମୀଙ୍କର ଅତି ପବିତ୍ର ମାସ, ମା ମହାଲକ୍ଷ୍ମୀଙ୍କର ମାସ ଭାବରେ ପରିଗଣିତ। ଏହି ମାସରେ ମା ମହାଲକ୍ଷ୍ମୀଙ୍କୁ ମାଣରେ ଆବାହନ କରି ମାଙ୍କର ମାଣ ବସାଇ ମାଙ୍କର ମାଣବସା ଗୁରୁବାର କରାଯାଇଥାଏ। କିନ୍ତୁ ଏହି ମାସର ଆଦ୍ୟ ଗୁରୁବାରରେ ମା ମହାଲକ୍ଷ୍ମୀଙ୍କର ମାଣ ବସାଯାଇନଥାଏ କିମ୍ବା ମାଣ ବସାଇ ମା ମହାଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଇନଥାଏ। କାରଣ ଆମର ପୌରାଣିକ କଥା ଅନୁସାରେ ଲକ୍ଷ୍ମୀ ଅଲକ୍ଷ୍ମୀଙ୍କୁ ନେଇ ଏକ ପୌରାଣିକ ପ୍ରସଙ୍ଗ ରହିଅଛି। ମା ମହାଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଅଲକ୍ଷ୍ମୀଙ୍କର ପୂଜାଟି ଏହି ପ୍ରଥମାଷ୍ଟମୀ ପୂଜାଟି ହୋଇଥାଏ, ଅର୍ଥାତ୍ ପ୍ରଥମାଷ୍ଟମୀରେ ମା ଅଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ଆମ ଘରର ଆଦ୍ୟ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନ ପୁଅ କିମ୍ବା ଝିଅଙ୍କର ଏହି ପ୍ରଥମାଷ୍ଟମୀରେ ପୂଜା ହୋଇଥାନ୍ତି ଓ ବନ୍ଦାପନା ମଧ୍ୟ ହୋଇଥାନ୍ତି। ଏହାଛଡ଼ା ଘରର କନିଷ୍ଠ ପୁଅ ଝିଅ ମଧ୍ୟ ବନ୍ଦାପନା ହୋଇଥାନ୍ତି। ଜ୍ୟେଷ୍ଠ ଓ କନିଷ୍ଠ ସନ୍ତାନମାନେ ଘରେ ଏହି ପ୍ରଥମାଷ୍ଟମୀରେ ବନ୍ଦାପନା ପାଇଥାନ୍ତି, ପୂଜା ମଧ୍ୟ ହୋଇଥାନ୍ତି। ଏହି ପ୍ରଥମାଷ୍ଟମୀର ସମସ୍ତ ପୂଜା ସାମଗ୍ରୀ, ବସ୍ତ୍ର ଆଦି ସମସ୍ତ ଦ୍ରବ୍ୟ ଅଷ୍ଟମୀ ପାଇଁ ମାମୁଁ ଘରୁ ଭାର ସ୍ୱରୂପରେ ଆସିବାର ବିଧି ରହିଛି। ସେହି ଭାରରେ ନୂଆ ବସ୍ତ୍ର, ନୂଆ ନଡ଼ିଆ, ବର୍ଷକର ଆଦ୍ୟ ଫସଲ ଧାନ, ନୂଆ ଧାନ ଓ ନୂଆ ବିରି ଭାର ସ୍ୱରୂପରେ ଆସିଥାଏ। ମାମୁଁ ଘରୁ ଆସିଥିବା ଭାର ଅର୍ଥାତ ନୂଆ ଚାଉଳ, ନୂଆ ବିରିରୁ ନୂଆ ଏଣ୍ଡୁରି ପିଠା ପ୍ରସ୍ତୁତ କରି ପୂଜା କରିବାର ବିଧି ରହିଛି, ଯେଉଁ ଏଣ୍ଡୁରି ପିଠାକୁ ହଳଦୀ ପତ୍ରରେ ପ୍ରସ୍ତୁତ କରାଯାଇଥାଏ। ଏହାଛଡ଼ା ଏହି ପୂଜାର ମୁଖ୍ୟ ହେଲା ଗେଣ୍ଡୁ ଫୁଲ, ଯାହା ପ୍ରଥମ ଆଦ୍ୟ ଉତ୍ପାଦନ ହୋଇ ମାଆଙ୍କୁ ଲାଗି କରାଯାଇଥାଏ ଏବଂ ଏହି ଦିନଠାରୁ ଗେଣ୍ଡୁ ଫୁଲ ଘରେ ସମସ୍ତ ଦେବାଦେବୀ ବ୍ୟବହାର କରିଥାନ୍ତି। ଅଷ୍ଟମୀ ପୂର୍ବରୁ ଘରେ ଥିବା ସମସ୍ତ ଦେବାଦେବୀଙ୍କୁ ଏହି ଗେଣ୍ଡୁ ଫୁଲ ଦିଆଯାଇନଥାଏ। ଅଷ୍ଟମୀ ପରେ ହିଁ ସମସ୍ତ ଦେବାଦେବୀ ଗେଣ୍ଡୁ ଫୁଲ ଲାଗି ହୋଇଥାନ୍ତି। ମନ୍ଦିରମାନଙ୍କରେ ଅଷ୍ଟମୀ ପୂର୍ବରୁ ଲାଗି ହୋଇଥାନ୍ତି, କିନ୍ତୁ ଘରେ ହୋଇନଥାନ୍ତି। ଏବେ ଆସନ୍ତୁ ଜାଣିବା ପ୍ରଥମାଷ୍ଟମୀର କିଛି ସରଳ ପୂଜାବିଧି। ଏହି ବର୍ଷ ପବିତ୍ର ପ୍ରଥମାଷ୍ଟମୀଟି ନଭେମ୍ବର 23 ଶନିବାର ପଡ଼ୁଅଛି। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଅଛି, ଜାଣିପାରିବେ। ପ୍ରଥମାଷ୍ଟମୀର ବ୍ରହ୍ମ ମୁହୂର୍ତ୍ତରୁ ଘରର ସ୍ତ୍ରୀ ଲୋକମାନେ, ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକମାନେ ପ୍ରାତଃ ସ୍ନାନ କରି ଘରର ବିଭିନ୍ନ ସ୍ଥାନ, ଠାକୁରଙ୍କ ସ୍ଥାନ ଆଦି ଧୋଇ ସଫା କରିବା ଉଚିତ ଏବଂ ଏହା ସହିତ ମା ବୃନ୍ଦାବତୀଙ୍କ ଆସ୍ଥାନ ଏବଂ ଘରର ବାହାର ସ୍ଥାନ ଗୋମୟରେ ଲିପି ପରିଷ୍କାର କରି ସେଥିରେ ନାଲି ରଙ୍ଗର ମାଟି ମୁଣ୍ଡୁଳି କରି ନୂଆ ଚାଉଳର ପ୍ରସ୍ତୁତ ପିଠଉରେ ଝୋଟି ଦେବା ଉଚିତ। ମା ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ମଧ୍ୟ ନୂଆ ପିଠଉର ଚିତା ଦିଆଯାଇଥାଏ। ଆଉ ସେହି ବୃନ୍ଦାବତୀଙ୍କ ନିକଟରେ ଦୁଇଟି ଗୋବର ଗୁଳା କରି ସେଥିରେ ନୂଆ ଧାନ ସିଂସାକୁ ପୋତାଯାଇ ସେଥିରେ ଗେଣ୍ଡୁ ଫୁଲ ଲାଗି କରାଯାଇଥାଏ। ଚନ୍ଦନ, ସିନ୍ଦୁର ଆଦି ଗୋବର ଗୁଳା ଏବଂ ଧାନ ସିଂସାରେ ଲାଗି କରି ବୃନ୍ଦାବତୀଙ୍କ ନିକଟରେ ରଖି ପୂଜା କରାଯାଇଥାଏ। ଏହା ପ୍ରଥମାଷ୍ଟମୀର ଏକ ମୁଖ୍ୟ ପୂଜା ହୋଇଥାଏ। ପ୍ରଥମାଷ୍ଟମୀର ସମସ୍ତ ପୂଜାରେ ଗେଣ୍ଡୁ ଫୁଲ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ପ୍ରତ୍ୟେକ ଜିନିଷ ଯେପରି ଆଦ୍ୟ ଅନୁକୂଳ ହୋଇଥାଏ, ଠିକ୍ ସେହିପରି ଗେଣ୍ଡୁ ଫୁଲ ମଧ୍ୟ ଏହି ଅଷ୍ଟମୀ ପୂଜାରୁ ହିଁ ଅନୁକୂଳ ହୋଇଥାଏ। ଏହାଛଡ଼ା ଯେଉଁମାନେ ଅଷ୍ଟମୀ ବନ୍ଦାଣ ହେଉଥାନ୍ତି, ଘରର ପୁଅ କିମ୍ବା ଝିଅମାନେ ପ୍ରାତଃ ସମୟରୁ ସେମାନେ ହଳଦୀ ଜଳରେ ସ୍ନାନ କରିଥାନ୍ତି, ନୂତନ ବସ୍ତ୍ର ପରିଧାନ ହୁଅନ୍ତି ଏବଂ ମା ଅଲକ୍ଷ୍ମୀଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ, ସ୍ୱାଗତ କରିବା ଉଦ୍ଦେଶ୍ୟରେ ପିଠଉର ଝୋଟି ସହିତ ଗୋବର ଗୋଳା ଉପରେ ମଣ୍ଡା ଫୁଲ ଦେଇ ମାଙ୍କୁ ଆବାହନ କରାଯାଇଥାଏ। ଅଲକ୍ଷ୍ମୀଙ୍କ ସ୍ୱରୂପିଣୀ ଦେବୀ ଷଷ୍ଠୀ ଦେବୀଙ୍କୁ ଧୂପ, ଦୀପ, ପୁଷ୍ପ, ସିନ୍ଦୁର ଆଦି ଲାଗି କରି କଳସ ସ୍ଥାପନା କରି ପଞ୍ଚ ଉପଚାର ବିଧିରେ ପ୍ରାତଃ ସମୟରେ ଏହି ଅଷ୍ଟମୀ ପୂଜାଟି କରାଯାଇଥାଏ। ଏହି ପୂଜା ସମାପନ ପରେ ଘରର ଜ୍ୟେଷ୍ଠ ଏବଂ କନିଷ୍ଠ ସନ୍ତାନଙ୍କୁ ବନ୍ଦାପନା କରାଯାଇଥାଏ। ପୂଜା ସ୍ଥାନ ନିକଟରେ ବନ୍ଦାପନା ସମୟରେ 7 ଥର ଦୀପ ସନ୍ତାନମାନଙ୍କୁ ଦେଖାଇ ବନ୍ଦାପନା କରାଯାଇଥାଏ। ସାଧାରଣତଃ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ମା ଷଷ୍ଠୀ ଦେବୀଙ୍କୁ ଏହି ଦିନ ଘରର ମାଆମାନେ ପୂଜା ଆରାଧନା କରିଥାନ୍ତି ଏବଂ ଘରର ଇଷ୍ଟଦେବୀ, ଗ୍ରାମଦେବୀଙ୍କୁ ମଧ୍ୟ ଏହି ଦିନ ଭବ୍ୟ ପୂଜା ଆରାଧନା କରାଯାଏ। ନୂଆ ଚାଉଳ, ନୂଆ ବିରିରୁ ପ୍ରସ୍ତୁତ ହୋଇଥିବା ପିଠା ଆଦି ମାଆଙ୍କ ପାଖରେ ଭୋଗ ମଧ୍ୟ କରାଯାଏ। ଏହାଛଡ଼ା ଏହି ଦିନ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା କରିବାର ବିଶେଷ ବିଧି ରହିଅଛି। ମାନନା ଅନୁସାରେ ଅଲକ୍ଷ୍ମୀ ଅଶ୍ୱତ୍ଥ ବୃକ୍ଷରେ ବିରାଜିତ ହୋଇ ରୁହନ୍ତି। ତେଣୁ ଗ୍ରାମ ବାହାରେ ଥିବା ଅଶ୍ୱତ୍ଥ ବୃକ୍ଷଙ୍କୁ ଏହି ଦିନ ପୂଜା କରିବାର ବିଶେଷ ବିଧି ରହିଛି। ଏହି ପ୍ରଥମାଷ୍ଟମୀ ଦିନ ଘରେ ଷଷ୍ଠୀ ଦେବୀଙ୍କୁ, ଘର ବାହାରେ ଗ୍ରାମଦେବୀଙ୍କୁ ଏବଂ ଅଶ୍ୱତ୍ଥ ବୃକ୍ଷଙ୍କୁ ପୂଜା ଆରାଧନା କରିସାରିବା ପରେ ଅଷ୍ଟମୀ ପୂଜା ସମାପନ କରାଯାଇଥାଏ। ଯେଉଁ ସନ୍ତାନମାନେ ଅଷ୍ଟମୀ ପୂଜା ପାଇଥାନ୍ତି, ସେମାନେ ପରିବାରର ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ନେବା ଉଚିତ, କାରଣ ଏଥିରେ ସେମାନଙ୍କର ମଙ୍ଗଳ ହୋଇଥାଏ, ସେମାନଙ୍କର ଦୀର୍ଘାୟୁ ହୋଇଥାଏ। ମା ଅଲକ୍ଷ୍ମୀ ପୂଜା ପାଇସାରିବା ପରେ ପରବର୍ତ୍ତୀ ସମୟରେ ଅଲକ୍ଷ୍ମୀଙ୍କ ସାନ ଭଉଣୀ ମା ମହାଲକ୍ଷ୍ମୀଙ୍କର ଏହି ମାର୍ଗଶିର ମାସର ଗୁରୁବାରରେ ପୂଜା ଆରାଧନା ଆରମ୍ଭ କରାଯାଇଥାଏ। ଏହାଛଡ଼ା ଏହି ଦିନ ମହାପ୍ରଭୁ ବଳଭଦ୍ରଙ୍କୁ ପୂଜା ଆରାଧନା କରାଯିବା ହେତୁ ଗୋମାତାଙ୍କୁ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ନୂଆ ଚାଉଳ ବିରିରୁ ପ୍ରସ୍ତୁତ ଏଣ୍ଡୁରି ପିଠା ମଧ୍ୟ ଗୋମାତାଙ୍କୁ ଖୁଆଇବାକୁ ଦିଆଯାଇଥାଏ। ଏହି ମାର୍ଗଶିର ମାସର ଅନ୍ୟ ଏକ ମୁଖ୍ୟ ପର୍ବ ହେଲା ଯେ କାଞ୍ଜି ଅଁଳା, ଯାହା ଅଷ୍ଟମୀ ପରଦିନ ନବମୀ ତିଥିରେ ହୋଇଥାଏ।
ଏହି ବର୍ଷ ଏହି ପବିତ୍ର କାଞ୍ଜିଅଁଳାଟି ନଭେମ୍ବର 24 ରବିବାର ପଡ଼ୁଅଛି।
ଏହି କାଞ୍ଜିଅଁଳାଟିକୁ ଗନ୍ଧିଆ ଓଷା ବୋଲି ମଧ୍ୟ କୁହାଯାଇଥାଏ। ବିଶେଷ କରି ଏହି ପୂଜାଟି ମା ଷଷ୍ଠୀ ଦେବୀଙ୍କର ପୂଜା ହୋଇଥାଏ। ଏହି କାଞ୍ଜି ଅଁଳାର ପୂଜାବିଧି ହେଲା ଯେ ଘରର ସ୍ତ୍ରୀ ଲୋକମାନେ ନବମୀ ତିଥି ଦିନ ଦିନସାରା ଉପବାସ ରହିଥାନ୍ତି। 6 ଗୋଟି ପିତା ଶୁଖୁଆଙ୍କୁ ହଳଦୀ, ସିନ୍ଦୁର, କଜଳ ଲଗାଇ ହଳଦୀ ବସ୍ତ୍ର ପରିଧାନ କରାଇ 6ଟି ବୋହୂ ନିର୍ମାଣ କରିଥାନ୍ତି। ମା ବୃନ୍ଦାବତୀଙ୍କ ନିକଟରେ ଷଷ୍ଠୀ ଦେବୀଙ୍କୁ ଆବାହନ କରି 6 ଗୋଟି ବୋହୂଙ୍କୁ ରଖି ଏହି ପୂଜାଟି କରାଯାଇଥାଏ। କଳସ ସ୍ଥାପନା କରାଯାଏ। ଷଷ୍ଠୀ ଦେବୀଙ୍କୁ ଆବାହନ କରି ଅନ୍ନ, କାଞ୍ଜି, ବିରିରୁ ପିଠା ପ୍ରସ୍ତୁତ ହୋଇଥିବା ପିଠା, ଏହା ସହିତ ଆମିଷ ଭୋଗ ଚାହିଁଲେ କରିପାରିବେ। ଯେଉଁମାନଙ୍କ ଘରେ ଆମିଷ ଭୋଗ ହୋଇଥାଏ, ଏହି ପୂଜାରେ ସେଦିନ ଆମିଷ ଭୋଗ ମଧ୍ୟ ହୋଇଥାଏ। ଇତ୍ୟାଦିକୁ ଭୋଗ ଭାବରେ ବ୍ୟବହାର କରି ଷଷ୍ଠୀ ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ପୂଜାଟି ସାଧାରଣତଃ ଅପରାହ୍ନ ସମୟରେ ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ହୋଇଥାଏ। ପୂଜା ସମୟରେ ମା ବୃନ୍ଦାବତୀଙ୍କ ନିକଟରେ 4 ଆଙ୍ଗୁଳର ଏକ ଗାତ କରାଯାଇଥାଏ, ଯେଉଁ ଗାତରେ ଜଳ ରଖାଯାଇଥାଏ। ସେଥିରେ ପୋଇ ଗଛ, ଧାନ ଗଛ, ସାରୁ ଗଛ ଏବଂ କୋଇଲେଖା ଗଛ। ଏହି କୋଇଲେଖା ଗଛଟି ସାଧାରଣତଃ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଥାଏ, ବିଲମାନଙ୍କରେ ମିଳିଥାଏ। ସମସ୍ତ ଗଛକୁ ହଳଦୀ, ସିନ୍ଦୁର, ଚନ୍ଦନ ଦିଆଯାଏ, ଧୂପ ଦୀପ ବନ୍ଦାପନା କରାଯାଏ। ଧୂପ ଦୀପ ଲାଗି କରି କାଞ୍ଜିଅଁଳାର ବ୍ରତ କଥା ବହିଟିକୁ ପଠନ କରାଯାଇଥାଏ। ସନ୍ତାନମାନଙ୍କର ମଙ୍ଗଳ ମନାସି, ସନ୍ତାନମାନଙ୍କର ଦୀର୍ଘାୟୁ ମନାସି ଏଠାରେ ଷଷ୍ଠୀ ଦେବୀଙ୍କୁ ଆବାହନ କରି ମା ବୃନ୍ଦାବତୀଙ୍କ ନିକଟରେ ଏହି ପୂଜାଟି କରାଯାଇଥାଏ।
ସୂର୍ଯ୍ୟାସ୍ତ ପୂର୍ବରୁ ପୂଜାଟିକୁ ସମାପନ କରାଯାଏ ଏବଂ ଯେଉଁ ମହିଳାମାନେ ଉପବାସ ରହି ଏହି ବ୍ରତଟି କରିଥାନ୍ତି କିମ୍ବା ଏହି ପୂଜାଟି କରିଥାନ୍ତି, ଯାହା ଭୋଗ ଭାବରେ ଲାଗି କରାଯାଇଥାଏ, ଭାତ, କାଞ୍ଜି, ନୂଆ ବିରି ଚାଉଳରୁ ପ୍ରସ୍ତୁତ ଏଣ୍ଡୁରି ପିଠା ବା ଇଡ଼ିଲି ପିଠା ଆଦିକୁ ପୂଜା ସମାପନ ପରେ ଭୋଜନ କରିଥାନ୍ତି। ଯଦି କିଛି ବଳକା ରହିଯାଇଥାଏ ପରିବାର ସଦସ୍ୟ ସମସ୍ତେ ଖାଇଲା ପରେ, ତେବେ ତାହାକୁ ଗାତ କରି ମାଟିରେ ପୋତି ଦିଆଯାଇଥାଏ କିମ୍ବା ସୂର୍ଯ୍ୟାସ୍ତ ପୂର୍ବରୁ ସେସବୁକୁ ନେଇ ଜଳାଶୟରେ ବିସର୍ଜନ କରାଯାଇଥାଏ। ପୂଜା ହୋଇଥିବା 7 ଗୋଟି ଶୁଖୁଆ ଏବଂ କୋଇଲେଖା ସାରୁ, ଧାନ କେଣ୍ଡା ଆଦିଙ୍କୁ ମଧ୍ୟ ଜଳାଶୟରେ ପୂଜା ସମାପନ ପରେ ବିସର୍ଜନ କରାଯାଇଥାଏ। ଏହିପରି କାଞ୍ଜିଅଁଳା ପୂଜାଟି କରାଯାଇଥାଏ। ଉଭୟ ପ୍ରଥମାଷ୍ଟମୀ ଏବଂ କାଞ୍ଜିଅଁଳା ପର୍ବଟି ସନ୍ତାନମାନଙ୍କର ମଙ୍ଗଳ ପାଇଁ, ସନ୍ତାନମାନଙ୍କର ଦୀର୍ଘାୟୁ କାମନା ରଖି ମାଆମାନେ କରିଥାନ୍ତି। ଏ ଥିଲା ପ୍ରଥମାଷ୍ଟମୀ ଓ କାଞ୍ଜିଅଁଳା ପର୍ବର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।